ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିଠାରେ ବିଧାନସଭା ଘେରାଉ କରିଛି ଉତ୍କଳ ସାମ୍ବାଦିକ ସଂଘ। ରାଜ୍ୟ ପୂର୍ବ ପୁରାତନ ସଂଗଠନ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ବିଧାନସଭା ଘେରାଉ ଡାକରାରେ ରାଜ୍ୟର ସମସ୍ତ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ସାମ୍ବାଦିକମାନେ ଯୋଗଦେଇ ସଂଘର ବିଧାନସଭା ଘେରାଉ ଡାକରାକୁ ସଫଳ କରିଛନ୍ତି। ଖରା ହେଉ କିମ୍ବା ବର୍ଷା, ବାତ୍ୟା ହେଉ କିମ୍ବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଘରେ ରହିଥିବା ବେଳେ ସାମ୍ବାଦିକ ନିଜ ଜୀବନକୁ ବାଜି ଲଗାଇ ନିଜର କର୍ତ୍ତବ୍ୟକୁ ପ୍ରାଥମିକତା ଦେଇ ଖବର ସଂଗ୍ରହ କରିଥାଏ ଏବଂ ଲୋକଙ୍କ ପାଖରେ ପହଞ୍ଚାଇଥାଏ। ହେଲେ ସେହି ସାମ୍ବାଦିକଟି ଖବର ସଂଗ୍ରହ କରିବାକୁ ଯାଇ କେତେବେଳେ ମାଡ଼ ଖାଏ, ଆଉ କେଉଁଠି ମିଛ ମାମଲାର ଶିକାର ହୁଏ, ଯାହାଦ୍ୱାରା ବିଭିନ୍ନ ସମୟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ବିଭିନ୍ନ ଦାବିକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କରିନାହାନ୍ତି, ଯାହାକୁ ନେଇ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ବିଧାନସଭା ଘେରାଉ କରାଯାଇଛି। ଉତ୍କଳ ସାମ୍ବାଦିକ ସଂଘ ତରଫରୁ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଚଳନ କରିବା, ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାରଙ୍କ ତରଫରୁ ବୟସ୍କ ସାମ୍ବାଦିକମାନଙ୍କୁ ପେନ୍ସନ ପ୍ରଦାନ କରିବା, ଅଧିସ୍ୱୀକୃତି କମିଟି ପୁନର୍ଗଠନ ଏବଂ ବ୍ଲକଠାରୁ ରାଜ୍ୟ ପର୍ଯ୍ୟନ୍ତ ବ୍ୟାପକ ଅଧିସ୍ୱୀକୃତି ଗଠନ କରିବା, ପ୍ରବର୍ତ୍ତିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ କରିବା, ପ୍ରେସ୍ ଏକାଡେମୀ ଗଠନ ସହିତ ଭୁବନେଶ୍ୱରରେ ଏକାଡେମୀ ଗଠନ ସହିତ ସାମ୍ବାଦିକମାନଙ୍କ ବିଭିନ୍ନ ନ୍ୟାଯ୍ୟ ଦାବିକୁ ନେଇ ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ବିଧାନସଭା ଘେରାଉ ସଫଳ ହୋଇଛି। Bureau report, Om TV Odia.